ବାର୍ତ୍ତା ନେଇ ସକାଳୁ ସକାଳୁ ଦୌଡ଼ିଛି ପୁରା କୋଟପାଡ଼। ଆଗକୁ ସ୍ୱାୟତ୍ତ ଶାସନ ଦିବସ ହେବାକୁ ଥିବାବେଳେ କୋଟପାଡ଼ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ କୋଟପାଡ଼ରେ ଆରମ୍ଭ ହୋଇଛି ଗଣଦୌଡ଼। ଆଜି ଆମ ପାଖରେ ଅଛନ୍ତି କୋଟପାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ଆଜିର ଗଣଦୌଡ଼ର ଉଦ୍ଦେଶ୍ୟ। ସାର୍, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ସକାଳୁ ସକାଳୁ ଆମେ ଆମର ଯେଉଁ ପଲିଥିନ ମୁକ୍ତ କୋଟପାଡ଼, ଏଇ ବାର୍ତ୍ତା ନେଇକି କୋଟପାଡ଼ବାସୀ ସମସ୍ତେ ମାରାଥନ ରାଲିରେ ଅଂଶଗ୍ରହଣ କରିଛନ୍ତି। ଏହି ମାରାଥନ ରାଲିଟି ଆମର ଏନ୍ଏସି ଅଫିସରୁ ଆରମ୍ଭ ହେଇକି ଆଜି ଏଇଠି ବ୍ରାହ୍ମଣଦେଇରେ ଶେଷ ହେଇଛି। ପାଖାପାଖି 30-40 ଜଣ ପାର୍ଟିସିପାଣ୍ଟସ୍ ଆମର ଏଇ ମାରାଥନ କମ୍ପ୍ଲିଟ୍ କରିଛନ୍ତି। ମାରାଥନ ରେସ୍ଟି ପାଖାପାଖି 4 କିଲୋମିଟର ଦୂର ରହିଛି ଏବଂ କୋଟପାଡ଼କୁ କିଭଳି ଭାବରେ ପଲିଥିନ ମୁକ୍ତ କରିବା, ଏହି ବାର୍ତ୍ତା ସେମାନେ ଆଜି ବହନ କରିକି ମାରାଥନ ଦୌଡ଼ିଛନ୍ତି। ମୁଁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ, ଯିଏକି ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରିବା ପାଇଁ ଅହରହ ପ୍ରୟାସ କରିଛନ୍ତି। ତା ସହିତ ସହରର ବୁଦ୍ଧିଜୀବୀମାନେ ଏହି ଦୌଡ଼ରେ ସାମିଲ ହୋଇ ଏକ ସୁନ୍ଦର ବାତାବରଣରେ ଯେଉଁ ଆମର ମେସେଜ ରହିଛି, ସୁସ୍ଥ କୋଟପାଡ଼ ଏବଂ ପଲିଥିନ ମୁକ୍ତ କୋଟପାଡ଼, ତାକୁ ସେମାନେ ଘରେ ଘରେ ପହଞ୍ଚାଇବାରେ ସହାୟକ ହେଇଛନ୍ତି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ସହିତ 31 ତାରିଖରେ ଆମର ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହେବ। ସେଥିରେ ମଧ୍ୟ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରହିଛି ଏବଂ ସେଇ କଲଚରାଲ ପ୍ରୋଗ୍ରାମରେ ଯୋଗଦାନ ଦେବାକୁ ମୁଁ ସମସ୍ତ କୋଟପାଡ଼ବାସୀଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ପାଖରେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆଜିର ଗଣଦୌଡ଼ର ମହତ୍ଵ କ'ଣ, ଉଦ୍ଦେଶ୍ୟ କ'ଣ?
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଥମ ଥର ପାଇଁ ଗଣଦୌଡ଼ ଅନୁଷ୍ଠିତ କରିଛନ୍ତି। କୋଟପାଡ଼ ଏନ୍ଏସିକୁ ସୁନ୍ଦର ଏବଂ ସୁନ୍ଦର କରିବା ପାଇଁ, ଯେଉଁଟାକି ପଲିଥିନ ମୁକ୍ତଠୁ ଆରମ୍ଭ କରି ପ୍ରତ୍ୟେକ ସାହି ଗଳିର ଡ୍ରେନ୍କୁ ସଫା ରଖିବା ପାଇଁ ଏବଂ ଏଠି କୋଟପାଡ଼ ଦୈମନ୍ତୀ ଏବଂ ଦିଆନମୁଣ୍ଡା ସାଗର ରହିଛି, ତାକୁ ମଧ୍ୟ ସ୍ୱଚ୍ଛ କରିବା ପାଇଁ କୋଟପାଡ଼ ଏନ୍ଏସିର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅଲ୍ କାଉନସିଲର କୋଟପାଡ଼ ଏନ୍ଏସି ଏବଂ ଜନସାଧାରଣ ଚିନ୍ତିତ ଅଛନ୍ତି। କୋଟପାଡ଼ ଅଞ୍ଚଳର କୋଟପାଡ଼ର ଯେଉଁଟାକି ଦିଆନମୁଣ୍ଡା, ଦୈମନ୍ତୀ ଏବଂ ଏଇଟାକୁ ପରିବେଶକୁ ସୁନ୍ଦର ରଖିବା ପାଇଁ ଏଇ ଗଣଦୌଡ଼ର ମହତ୍ଵ ଉଦ୍ଦେଶ୍ୟ ଥିଲା ଏବଂ ଏଠି 31 ତାରିଖ ଯେଉଁ ତାଙ୍କର ସ୍ୱାୟତ୍ତ ଶାସନ ଦିବସ ପାଳନ କରିବେ, ସେହି ଉଦ୍ଦେଶ୍ୟରେ ଆଜି ଏଇ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏବଂ ତା ସହିତ ସାଥେ ସାଥେ ଅଫିସିଆଲ ନନ୍ ଅଫିସିଆଲ କ୍ରିକେଟ ବି ହେଇଥିଲା। ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇ ଏହି ଗଣଦୌଡ଼ ଅନୁଷ୍ଠିତ କରିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍।
ଆଜି ଲୋକମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଉପଲବ୍ଧି କରିବା ପାଇଁ ସ୍ୱ ଅଭିମାନ ଆଜି ଯେଉଁ କରିବା ହେଉଛି, ଲୋକଙ୍କର ଦ୍ୱାରା ଯେଉଁ କ୍ଷମତା ପ୍ରଦତ୍ତ କରାଯାଇଛି ଭାରତର ସମ୍ବିଧାନ ହେବା ଦିନଠାରୁ, ତା ଉପରେ ଆଜିର ଇଏ ଅଭିନବ ପ୍ରୟାସ ଯେଉଁ କରିଛନ୍ତି 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ପାଇଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଶଙ୍କର ରାଓ ଏବଂ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ମହାଶୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ଏସେ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଇତ୍ୟାଦି ଇତ୍ୟାଦି ଏବଂ ଆଜି ଜେନେରାଲ ପବ୍ଲିକ ମାନଙ୍କର ପାଇଁ ବୋଲି ଆଜି ସକାଳଠାରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବୋଲି ଯେଉଁ ପ୍ରୟାସ, ଏ ପ୍ରୟାସକୁ ନିଶ୍ଚିତ ଭାବରେ ଜଣେ ସଚେତନ ନାଗରିକ ହିସାବରେ ମୁଁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଏମିତି ଆଗାମୀ ଦିନକୁ ଜାରି ରହୁ, ଲୋକମାନଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଉ। କୋଟପାଡ଼ ବିଜ୍ଞାପିତ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଏଠି ଏକ ନମ୍ବର ସହର ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ, ପଲିଥିନ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଏବଂ ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ଲୋକମାନେ ଆଜି ଉପଲବ୍ଧି କରିପାରିବେ ଯେ ନିଜର ହାତରେ ନିଜର ଶାସନ କ୍ଷମତା ଅଛି, ନିଜେ ଚାହିଁଲେ ସବୁକିଛି କରିପାରିବେ, ଇଏ ଯେଉଁ ପ୍ରୟାସ ଜାରି କରିଛନ୍ତି, ଏଇଥିପାଇଁ ବୋଲିକିରି ମୁଁ ପ୍ରକୃତରେ ଆପଣମାନଙ୍କର ଜରିଆରେ କୋଟପାଡ଼ର ଜନସାଧାରଣ ମାନେ, ବୁଦ୍ଧିଜୀବୀ ମାନେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ସର୍ବୋପରି ପ୍ରାୟ ସବୁ ବର୍ଗର ଆଜି ଏଠି ଆଜି ଇଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ହେତୁ ଆନନ୍ଦର ସହିତ, ଉଲ୍ଲାସ ସହିତ ଇଏ କାର୍ଯ୍ୟକ୍ରମ ଆଜି ପାଳନ କରାଗଲା। ଏବଂ ଆଗାମୀ 31 ତାରିଖ ସ୍ୱାୟତ୍ତ ଶାସନ ଦିବସର ଯେଉଁ କାର୍ଯ୍ୟକ୍ରମ କରାଯିବ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ କୋଟପାଡ଼ର ସମସ୍ତ ସରକାରୀ ଅଫିସର ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଆପଣମାନଙ୍କର ସୂଚିତ ମତାମତ ବ୍ୟକ୍ତ କରିବେ ଏବଂ ଆଗାମୀ ଦିନରେ କୋଟପାଡ଼କୁ ଏକ ନମ୍ବର ସହରରେ ଗଢ଼ି ତୋଳିବା ପାଇଁ, ପଲିଥିନ ମୁକ୍ତ କୋଟପାଡ଼ କରିବା ପାଇଁ ବୋଲି ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଆଜି ଆହ୍ୱାନ ଦେବା ପାଇଁ ଚାହେଁ। ଧନ୍ୟବାଦ।
କୋଟପାଡ଼ ସହରକୁ ପଲିଥିନ ମୁକ୍ତ ଏବଂ ଆବର୍ଜନା ମୁକ୍ତ ରଖିବା ପାଇଁ କୋଟପାଡ଼ ଏନ୍ଏସି ଯେଉଁ ଅଣ୍ଟା ଭିଡ଼ିଛି, ତାହା ନିଶ୍ଚିତ ରୂପେ ଆଗକୁ ସଫଳତାର ସହ ସମାପ୍ତ ହେଉ, ଏତିକି କହି କୋଟପାଡ଼ରୁ ସୁଧୀର କୁମାର ବରାଳ, ଓଡ଼ିଶା ଭାସ୍କର।